ହରି ନାମେ କି ଆନନ୍ଦ ପରାଣ ଉଛୁଳେ ରେ, କୃଷ୍ଣ ନାମେ କି ଆନନ୍ଦ ପରାଣ ଉଛୁଳେ ରେ, ରାଧା ନାମେ କି ଆନନ୍ଦ ପରାଣ ଉଛୁଳେ ରେ, କୃଷ୍ଣ ନାମେ କି ଆନନ୍ଦ ପରାଣ ଉଛୁଳେ ରେ। ଜୟ ଜଗନ୍ନାଥ ବନ୍ଧୁଗଣ। ଆଜି ଆମେ ଗୋଟେ ଜିନିଷ ଜାଣିବା କି ମଣିଷ ଶରୀରରେ 13ଟି ଜାଗା ଥାଏ, ଯେଉଁଟାକି ଆପଣ ଗୁଗୁଲରେ ସର୍ଚ୍ଚ ମାରିଲେ ବି ଜାଣିପାରିବେ। ଏଇଟା ଜଣେ ସାଇଣ୍ଟିଷ୍ଟ ଗୋଟେ ବତେଇଥିଲେ, ଯେଉଁଟାକି ଟେପିଂ ମାଧ୍ୟମରେ ଆମେ ତାକୁ ଖୋଲିପାରିବା। ଆପଣଙ୍କୁ ସେ 13ଟା ଜାଗା ଟେପିଂ କରିବାର ମୁଁ ବତାଉଛି ଆପଣଙ୍କୁ। ପହଲା ଫାଷ୍ଟ ନିଜ ଦୁଇ ହାତକୁ ଏମିତି ରବ୍ କରିବେ, ରବ୍ କରିବେ। ମୁଁ ଆପଣ ହେଡ଼ଫୋନ୍ରେ ଓମ୍ ମନ୍ତ୍ର ଚାଲୁଥିବ, ଆଖି ବନ୍ଦ କରିବେ ଆଉ ଡାହାଣ ପଟ ହାତ ବାଁ ପଟ ହାତକୁ ଏମିତି ଚାରିଟା ଅଙ୍ଗୁଳି କରିବେ, ଚାରିଟା ଆଙ୍ଗୁଠି ଏମିତି କରିବେ ଆଉ ଏଠି ଟେପିଂ କରିବେ ଏମିତି କମ୍ ସେ କମ୍ 6-7 ଥର। ଏଇଟା ହେଲା 1। 2 ନମ୍ବର ଟେପିଂ କରିବେ, ଆପଣ ଗୋଟେ ଆଙ୍ଗୁଠି ଏମିତି ଧରିବେ ଆଉ ଠିକ୍ ଥମ୍ବର ତଳେ 2, ଏଇଠି 6-7 ଥର କରିବେ। ତାପରେ 2 3 ନମ୍ବର ଆଣ୍ଠି ଏମିତି, ତାପରେ 3, ତାପରେ ଏଇ ଆଣ୍ଠିକୁ କରିବେ ନାହିଁ। ଏଇଟା ଆମର ହୃଦୟକୁ ଟଚ୍ ଥାଏ ଏଇଟା ଭେନ୍ଟା, ଏଥିରେ କରିବାର ଦରକାର ନାହିଁ, ହାର୍ଟରେ ଆମର ଥାଏ ସେଟା, ଏଥିରେ କରିବେ। ତାପରେ ଏଇଠି କରିବେ, ତାପରେ କ୍ରାଉନ୍ ଚକ୍ରରେ କରିବେ। ତାପରେ ଏମିତି ଦୁଇଟା ଆଣ୍ଠି କରିବେ। ଆଉ ଆମର ଠିକ୍ ଆଖି ମଝିରେ, ଏ ଆଖି ବୃତ୍ରା ମଝିରେ, ଆମର ଆଜ୍ଞା ଚକ୍ରରେ, ତାପରେ ସାଇଡ଼୍ରେ, ଆଖିର ତଳେ, ତାପରେ ଗୋଟେ ଆଣ୍ଠିରେ ଏମିତି ନାକର ଠିକ୍ ତଳେ, ତାପରେ ଠିକ୍ ମୁହଁର ତଳେ, ତାପରେ ଆପଣ ଡାହାଣ ପଟ ହାତରୁ ଚାଲୁ କରିଥିଲେ, ବାଁ ପଟ ହାତରେ ଏମିତି ଟେପିଂ କରିବେ। ଆଖି ବନ୍ଦ କରିକିରି ଓମ୍ ମନ୍ତ୍ର ଶୁଣୁଥିବେ, ନାମ କରୁଥିବେ। ଆଉ ଏଇ ଟେପିଂ କଲେ ଆମର ଯେଉଁ ସରି ଶରୀରର ଯେଉଁ ମତଲବ ମେନ୍ ପାର୍ଟ ଥାଏ, ଯେଉଁଟା ବ୍ଲକେଜ୍ ହେଇଥାଏ, ଯେଉଁଟାକି ଆପଣ ଓରା କ୍ଲିନ୍ ବି ଭାବି ପାରନ୍ତି, ଏଇଟା ଗୋଟେ ପ୍ରକାରର ଓରା କ୍ଲିନ୍ ବି କୁହାଯାଏ। କିନ୍ତୁ ଟେପିଂ ମାଧ୍ୟମରେ ବି ଆମେ ଆମ ମନକୁ ଶାନ୍ତ କରିପାରିବା। ଆମ ଯେଉଁ ଇଆଡ଼େ ସିଆଡ଼େ ଯେଉଁ ବିକୃତି ବିଚାର ଯେଉଁ ଆସୁଛି, ଏଇଟାକୁ ବି ଆମେ ନେଗେଟିଭ୍ ଏନର୍ଜିକୁ ଆମେ ପଜିଟିଭ୍ ଏନର୍ଜିରେ କ୍ରିଏଟ୍ କରିପାରିବା। ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଛି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।